ଦର୍ଶକ ବନ୍ଧୁ, ବାହାର ରାଜ୍ୟ ତାମିଲନାଡୁର ଯୁବକ ଆସି ଓଡ଼ିଶାରେ ଏମିତି କାର୍ଯ୍ୟ କରୁଥିଲେ। ଖାଲି ତାମିଲନାଡୁ ନୁହେଁ, କେରଳର ଯୁବକ ମଧ୍ୟ ଏଥିରେ ସାମିଲ ଅଛନ୍ତି। ତାମିଲନାଡୁ କେରଳର ଯୁବକ ଆସି ଗାଁରେ ପଶି ରାତି ଅଧରେ ଏମିତି କରୁଥିବା ସମୟରେ ହଠାତ୍ ମାଡ଼ି ବସିଲେ ଗାଁ ଲୋକେ। ଆଉ ଏହାକୁ ଦେଖି ପୋଲିସକୁ ଜିମା ଦେଇଛନ୍ତି। ତାଙ୍କର କାରନାମା ଶୁଣିଲେ ଆପଣଙ୍କ ମୁଣ୍ଡ ବି ତାଜୁବ ହୋଇଯିବ। ଜଣେ କି ଦୁଇ ଜଣ ନୁହେଁ, ତିନି ଜଣ ଯୁବକ ପଶି ଗାଁରେ ଏମିତି କାର୍ଯ୍ୟ କରୁଥିଲେ, ଯାହାକୁ ଏବେ ମାଡ଼ି ବସିଛନ୍ତି ଗାଁ ଲୋକେ। ତେବେ କିଟମିଟ ଅନ୍ଧାର ରାତି ଭିତରେ ବାଇକକୁ ଉଠାଇ ନେଉଥିଲା। ଆଉ ଏହି ସମୟରେ ଚୋରକୁ କାବୁ କରିଛନ୍ତି ରାତି ଅଧରେ ଗାଁ ଲୋକେ। ଉଠି ପଡ଼ିଲେ ଗାଁ ଲୋକେ ଆଉ ଡକାଡକି ହୋଇ ଗାଁ ଲୋକେ ମାଡ଼ି ବସିଲେ ତିନି ଜଣ ଲୁଟେରାକୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବାରିଆବନ୍ଧ ଗାଁର। ସୂଚନା ମୁତାବକ, ବାରିଆବନ୍ଧ ଗାଁରେ ପଶି ଗତ ରାତିରେ ତିନି ଜଣ ଯୁବକ ଏକ ବାଇକ୍ ଚୋରି କରିବା ବେଳେ ଉକ୍ତ ବାଇକ୍ ମାଲିକ ଓଷାୟ ଶବରଙ୍କ ନିଦ ଭାଙ୍ଗି ଯାଇଥିଲା। ଆଉ ଏତିକି ବେଳେ ନିଜ ବାଇକ୍କୁ କେହି ନେଇଯାଉଥିବା ଦେଖି ଓଷାୟ ଗାଁର ସମସ୍ତ ଲୋକଙ୍କୁ ପାଟି କରି ଡାକିଥିଲେ। ଉକ୍ତ ଚୋରମାନଙ୍କୁ ଗାଁ ଲୋକେ ଗୋଡ଼ାଇ ଗୋଡ଼ାଇ ଧରିବାରେ ସଫଳ ହୋଇଥିଲେ।
ରାତିରେ ଶୋଇଲା ବେଳକୁ ଘଣ୍ଟେ 2ଟା ହେଲା ବେଳକୁ ତାଙ୍କେ ଆସିକି ମୋ ବାଇକକୁ ଧରିକି ଟେଲି ଟେଲି ନେଇଥିଲେ। ଆଉ ଗାଁ ଲୋକ ଡାକା ଡାକି କରିକି ଠେଲି ଠେଲି ନେଲା ବେଳକୁ ଧରିକି ଜାବତ କଲୁ ବାରିଆବନ୍ଧ। ଏକତା ହେଇକି ତାପରେ 112କୁ କଲ୍ କରିକି ପୋଲିସକୁ ଟ୍ରାନ୍ସଫର କରେଇଛୁ।
ଶେଷରେ ଗାଁ ଲୋକେ 112କୁ ଫୋନ୍ କରିବା ପରେ ମୋହନା ପୋଲିସ ବାରିଆବନ୍ଧ ଗାଁରେ ପହଞ୍ଚି ବାଇକ୍ ଲୁଟେରା ତିନି ଜଣଙ୍କୁ ଧରି ମୋହନା ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି। ଗିରଫ ବ୍ୟକ୍ତିମାନେ ତାମିଲନାଡୁ ରାଜ୍ୟର ଦୁଇ ଜଣ ହୋଇଥିବା ବେଳେ କେରଳ ରାଜ୍ୟର ଜଣେ ହୋଇଥିବା ଜଣାପଡ଼ିଛି। ତାମିଲନାଡୁର ଯୁବକ ଆସି ଓଡ଼ିଶାରେ ଏମିତି କାର୍ଯ୍ୟ କରୁଥିଲେ, ଯାହାକୁ ଏବେ ମାଡ଼ି ବସିଛନ୍ତି ଗାଁ ଲୋକେ। ଗଜପତି ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।